ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ନଜର ପକାଇବା ଖବର ଉପରେ। ବର୍ଷାଙ୍କୁ ଛାଡ଼ପତ୍ର ମାଗିଲେ ଅନୁଭବ। ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ସାଂସଦ ତଥା ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଦାଖଲ କଲେ ପିଟିସନ। 47 ପୃଷ୍ଠାର ଛାଡ଼ପତ୍ର ପିଟିସନରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଶାରୀରିକ ସମ୍ପର୍କ ପାଇଁ ବର୍ଷା ରାଜି ହେଉନଥିବା ପିଟିସନରେ ଉଲ୍ଲେଖ କରାଥିବା ବେଳେ ବର୍ଷା ଜଣେ ଭଲ ସ୍ତ୍ରୀ ଏବଂ ଭଲ ବୋହୂ ହେବାରେ ବିଫଳ ହୋଇଛନ୍ତି। ବର୍ଷା ସବୁବେଳେ ମୋ ଉପରେ ପ୍ରାଧାନ୍ୟ ବିସ୍ତାର କରୁଥିଲେ, ଶାଶୁ ଘରେ ନ ରହି ଅଧିକାଂଶ ସମୟ ବାପ ଘରେ ରହୁଥିଲେ ବୋଲି ପିଟିସନରେ ଉଲ୍ଲେଖ କରାଯାଇଛି। ସାଂସଦ ଅନୁଭବ ଓ ବର୍ଷାଙ୍କ ପାରିବାରିକ କଳହ ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ନିଜ ଦଳର ସାଂସଦ ମହିଳାଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ଯାହାଫଳରେ ବର୍ଷାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଛନ୍ତି ଅନୁଭବ। ତେଣୁ ନବୀନ ସରକାରଙ୍କ ଦଳରେ ଅନେକ ନେତା ରହିଛନ୍ତି ଯାହା ମାମାନଙ୍କୁ ସମ୍ମାନ ଶିଖାଇ ନାହାନ୍ତି ବୋଲି ତାରା କହିଛନ୍ତି। ବିଜେପି 2024ରେ ସରକାର ଗଠନ କରିବା ଏବଂ ଲୋକଙ୍କ ପାଖକୁ ଯିବା ନେଇ ବିଜେଡି ବିଧାୟକ ଅରବିନ୍ଦ ଢାଲି ପ୍ରତିକ୍ରିୟା ରଖିଛନ୍ତି। ଆମେ ଆମର କାମ କରୁଛୁ, ଆମେ ପୁଞ୍ଜିନିବେଶରେ ନମ୍ବର 1। କରୋନାରେ ଆମେ ବହୁତ କିଛି କରିଛୁ। ଲୋକ କେତେ ଗ୍ରହଣ କରିବେ ତାହା ସେମାନେ ଜାଣିବେ, ଲୋକେ ବିଚାର କରିବେ ବୋଲି କହିଛନ୍ତି ଅରବିନ୍ଦ। ଅନୁଭବ ବର୍ଷାଙ୍କ କନ୍ଦଳକୁ ନେଇ ବିଜେଡିର ପ୍ରତିକ୍ରିୟା। ଅନୁଭବ ବର୍ଷାଙ୍କ କନ୍ଦଳ ଏକ ବ୍ୟକ୍ତିଗତ ମାମଲା, ତେଣୁ ତାଙ୍କର ଏହି ଘଟଣାକୁ ନେଇ ବିଜେଡିର କୌଣସି ପ୍ରଭାବ ପଡ଼ିବ ନାହିଁ। ଏହା ତାଙ୍କ ମଧ୍ୟରେ ଆପୋଷ ସମାଧାନ କରିବେ। ନବୀନ ବାବୁଙ୍କ ଭାବମୂର୍ତ୍ତି ସ୍ୱଚ୍ଛ ଓ ସେ କେବେ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ଅରବିନ୍ଦ ଢାଲି। ପତ୍ନୀଙ୍କୁ ନିର୍ଯାତନା ଅଭିଯୋଗ ଆସିବା ପରେ ସାଂସଦ ଅନୁଭବ ମହାନ୍ତିଙ୍କୁ ବିଜେଡି ସଭାପତି ତୁରନ୍ତ ଦଳରୁ ବହିଷ୍କାର କରନ୍ତୁ ଓ ସେ ଲୋକସଭାରୁ ଇସ୍ତଫା ଦେବା ପାଇଁ ଦାବି କରିଛି କଳିଙ୍ଗ ସେନା। ଏହାଦ୍ୱାରା କେବଳ ସାଂସଦ ନିଜେ ବଦନାମ ହୋଇନାହାନ୍ତି, ଓଡ଼ିଶାର ମଧ୍ୟ ସମ୍ମାନ ହାନି ହୋଇଛି ବୋଲି କହିଛି କଳିଙ୍ଗ ସେନା। ଅନୁଭବ ବର୍ଷାଙ୍କ କନ୍ଦଳକୁ ନେଇ ମହିଳା କମିଶନ ଡକ୍ଟର ମିନତୀ ବେହେରା ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଅନୁଭବ ଲୋକସଭା ସାଂସଦ ଅଛନ୍ତି, ତାଙ୍କୁ ଲୋକମାନେ ଆଦର୍ଶ ଭାବେ ଗ୍ରହଣ କରିବା କଥା। ତେଣୁ ଏହି ଘଟଣା ଉପର କୋର୍ଟରେ କେସ୍ ଥିବାରୁ ଏହାକୁ ନେଇ ମହିଳା କମିଶନ କୌଣସି ହସ୍ତକ୍ଷେପ କରିପାରିବେ ନାହିଁ। ନାରୀ ସମାଜରେ ସ୍ୱାଭିମାନ ଓ ସମ୍ମାନର ସହ ବଞ୍ଚିବା ଦରକାର, ଉଭୟ ପରସ୍ପରକୁ ସହଯୋଗ କରିବା ଦରକାର। ଆପୋଷ ସମାଧାନ ହେଉଛି ଆମ ଦାୟିତ୍ୱ। ଯଦି କୋର୍ଟରୁ ବେଶୀ କେସ୍ ପ୍ରତ୍ୟାହାର କରି ଆମ ପାଖକୁ ଆସନ୍ତି, ତେବେ ଆମେ ସମାଧାନ ପାଇଁ ଉଦ୍ୟମ କରିବୁ। ରାଜ୍ୟରେ 30 ଜିଲ୍ଲାରୁ 3810 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2286 ଜଣ ସଙ୍ଗରୋଧରୁ ଓ 1524 ଜଣ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭ୍ ସଂଖ୍ୟା 1,24,031କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 797 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ବରଗଡ଼ରୁ 396, କଟକରୁ 322, ଯାଜପୁରରୁ 252, ଝାରସୁଗୁଡ଼ାରୁ 192, ମୟୂରଭଞ୍ଜରୁ 142 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 120, ପୁରୀରୁ 117, ଗଞ୍ଜାମରୁ 108, ଭଦ୍ରକରୁ 107, ସୋନପୁରରୁ 106, କେନ୍ଦ୍ରାପଡ଼ାରୁ 103 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 101, ନୂଆପଡ଼ାରୁ 93, କେନ୍ଦୁଝରରୁ ଓ କୋରାପୁଟରୁ 84 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପୁଣି 8 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଗଞ୍ଜାମରୁ 4 ଜଣ ମୃତ୍ୟୁବରଣ କରିଥିବା ବେଳେ ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 546କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ମୃତ ବ୍ୟକ୍ତି 48 ବର୍ଷୀୟ ପୁରୁଷ ହୋଇଥିବା ବେଳେ ସେ ମଧୁମେହ ଓ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ସେହିପରି କୋରାପୁଟରେ 49 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ସେ ମଧ୍ୟ ଡାଇବେଟିସ୍ ଓ ହାଇପରଟେନସନରେ ପୀଡ଼ିତ ଥିଲେ। ବଲାଙ୍ଗୀର ଜିଲ୍ଲାରେ ଲୋକଙ୍କ ଶରୀରରେ ଅକ୍ସିଜେନ୍ ପରିମାଣ ଯାଞ୍ଚ ଅଭିଯାନ ଆରମ୍ଭ କରିଛି ଆମ୍ ଆଦମୀ ପାର୍ଟି। ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଅକ୍ସିମିଟର ସହାୟତାରେ ଲୋକଙ୍କ ଶରୀରରେ ଅକ୍ସିଜେନର ମାତ୍ରା ମାପ କରାଯାଇଛି। ଯଦି ଶରୀରର ଆବଶ୍ୟକତାଠାରୁ କମ୍ ପରିମାଣର ଅକ୍ସିଜେନ୍ ଥିବା ଜଣାପଡ଼େ, ତେବେ ତାଙ୍କୁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ପରାମର୍ଶ ଦିଆଯାଇଛି। ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଘରକୁ ଘର ଯାଇ ଏଭଳି ଅକ୍ସିଜେନ୍ ଯାଞ୍ଚ କରାଯିବ ବୋଲି ଆମ୍ ଆଦମୀ ପାର୍ଟିର ରାଜ୍ୟ ପ୍ରବକ୍ତା ଆଶିଷ ପାଣ୍ଡେ ସୂଚନା ଦେଇଛନ୍ତି। କରୋନା ଲକଡାଉନ ସମୟରେ ଭୁବନେଶ୍ୱରର ଗରିବ ଓ ଅସହାୟ ଲୋକଙ୍କୁ ସହଯୋଗର ହାତ ବଢ଼ାଇଛି ଜଜବା ଅନୁଷ୍ଠାନ। ସାମନ୍ତପୁର ବସ୍ତିରେ ପାଖାପାଖି 150 ଜଣ ପରିବାରଙ୍କ ପାଖରେ ପହଞ୍ଚିଛି ଏହି ଅନୁଷ୍ଠାନ। ଅସହାୟ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରିଛି ଜଜବା ଅନୁଷ୍ଠାନ। ପୂର୍ବରୁ ରାଜଧାନୀରେ 16ଟି ବସ୍ତିରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହମ୍ମଦ ସଲିମ ଓ ସମ୍ମାନିତ ଅତିଥି ଭାବେ ଅଭିନେତା ବାବୁ ରାଜା ଓ ଅଭିନେତ୍ରୀ ପ୍ରିୟଙ୍କା ନାୟକ ଯୋଗ ଦେଇଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଆଗାମୀ 2 ମାସ ପାଇଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ସ୍ଥିର କରିଛି ବିଜେପି। ବୈଠକରେ ଓଡ଼ିଶାର ବିଭିନ୍ନ ସମସ୍ୟା ନେଇ ରାଜନୈତିକ ଚିଠା ପ୍ରସ୍ତାବ ହୋଇଛି।
ମନରେଗା ଅନିୟମିତତା, କୋଭିଡ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବଣ୍ଟନରେ ଅନିୟମିତତା, ପିଡିଏସ୍ ସାମଗ୍ରୀ, କାମ୍ପା ଫଣ୍ଡକୁ ହଡପ କରିବା ଉଦ୍ୟମ ହୋଇଛି। ଏନେଇ ସେପ୍ଟେମ୍ବର ଓ ଅକ୍ଟୋବର 2 ମାସ ବ୍ୟାପୀ କାର୍ଯ୍ୟକ୍ରମ କରାଯିବ। ପୁଣି ଭାଇରାଲ ହେଲା ସୋସିଆଲ ମିଡିଆରେ ଯୁବତୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ଭିଡିଓ। ଘଟଣାଟି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗୋନା ପଞ୍ଚାୟତର ହୋଇଛି। ତେବେ ଏ ସମ୍ପର୍କରେ ରାଇଘର ପୋଲିସ ପାଖରେ କୌଣସି ଖବର ନାହିଁ। କେନ୍ଦୁଝର ଜିଲ୍ଲା ମୋହନପୁର ଗାଁରେ ପ୍ରଜାକୋଟ ଛେଳି ଚୋରକୁ ବିଳମ୍ବିତ ରାତିରେ କାବୁ କରି ଘର ଭିତରେ ପୁରାଇ ପ୍ରବଳ ଛେଚିଲେ ଗାଁ ଲୋକେ। ଢେଙ୍କିକୋଟ ଫାଣ୍ଡି ପୋଲିସ ଆସି 2 ଜଣଙ୍କୁ ଉଦ୍ଧାର କରିଛି। ଏକ ବୋଲେରୋ ଯୋଗେ ଛେଳି ଚୋରି କରିବାକୁ ଆସିଥିଲେ 5 ଜଣ ଯୁବକଙ୍କ ମଧ୍ୟରୁ 2 ଜଣ ଯୁବକଙ୍କୁ ଗୋଡ଼ାଇ ଧରିଲେ ଗାଁ ଲୋକେ। ପରେ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଦୁଇ ଯୁବକଙ୍କୁ ଘଟଗାଁ ଥାନା ପୋଲିସ ଘଟଣାସ୍ଥଳରେ ପଚରାଉଚରା ଜାରି ରଖିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ମୁକ୍ତାମାଳ ଚମ୍ପେତପୁରରେ ହତ୍ୟାକାଣ୍ଡ। ଗୁଡ଼ିପାଲି ଖେଳକୁ ନେଇ ସମ୍ପର୍କୀୟ ଭାଇ ଭାଇ ମଧ୍ୟରେ ଗଣ୍ଡଗୋଳ। ନୃସିଂହ ଗୌଡ଼ର ଛୁରା ମାଡ଼ରେ ବାବୁଲା ଗୌଡ଼ ମୃତ। ହତ୍ୟାକାଣ୍ଡ ପରେ ନୃସିଂହ ଫେରାର ଥିବାବେଳେ ପୋଲସରା ପୋଲିସ ଓ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଶ୍ରମିକଙ୍କୁ ନେଇ ସୁରତ ଯାଉଥିବା ବସ୍ ଭୋରୁ ଛତିଶଗଡ଼ ରାୟପୁର ଚେରିଖେଡ଼ି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରାୟ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରରେ କାର ଧକ୍କାରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କାଞ୍ଚନ ବେହେରା। କାଞ୍ଚନ ଶୌଚ ହେବା ପାଇଁ ରାସ୍ତା ପାର ହେଉଥିଲେ। ଏକ କାର ଧକ୍କା ଦେଇଥିଲା, ଫଳରେ ଘଟଣାସ୍ଥଳରେ ବୃଦ୍ଧାଙ୍କ ମୃତ୍ୟୁ ଘଟିଥିଲା। ଦିଗପହଣ୍ଡି ଥାନା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ବଲାଙ୍ଗୀର ଚନ୍ଦନଭାଟି ରାସ୍ତାର ବାନ୍ଦିଘର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାକ୍ଟର ଓ ବାଇକ୍ ମୁହାଁମୁହିଁ ଧକ୍କାରେ 2 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ବୀରମୁଣ୍ଡା ଗାଁର ରବିନନ୍ଦନ ସାଗର ଓ ବ୍ରାହ୍ମଣପଡ଼ାର ଦିକାଂଶୁ ପ୍ରଧାନ। ଉଭୟ ଏକ ବାଇକ୍ରେ ଚନ୍ଦନଭାଟିରୁ ବଲାଙ୍ଗୀର ଅଭିମୁଖେ ଆସୁଥିବା ବେଳେ ବାଦିଘର ଛକ ନିକଟରେ ଟ୍ରାକ୍ଟର ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ଟ୍ରାକ୍ଟର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ସିଙ୍ଗିପୁର ଗାଁରୁ ବୁଦାମୂଳରୁ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର। ଦୁଇ ଭାଇ ରମେଶ ମୁନି ଓ ମୁଗୁଳୁ ମୁନି ବିଲକୁ ପାଣି ମଡ଼ାଇବା ପାଇଁ ଯାଇ ଫେରି ନଥିଲେ। ବହୁ ଖୋଜାଖୋଜି ପରେ ମଙ୍ଗୁଳୁ ମୁନି ମୃତଦେହ ଏକ ବୁଦା ଭିତରୁ ମିଳିଥିଲା। ଏହା ଦେଖି ଘର ଲୋକ ହିଞ୍ଜିଳି ଥାନାକୁ ଜଣାଇଥିଲେ। ତେବେ ବାରହା ମାରିବା ପାଇଁ ବିଛାଯାଇଥିବା ତାରରେ ଲାଗି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ପୋଲିସ ଅନୁମାନ କରୁଛି। ପଥର ହୁଡ଼ାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ନିଖୋଜ ନାବାଳିକାଙ୍କ ମୃତଦେହ ଉଦ୍ଧାର। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମହୁଡ଼ିଆ ଥାନା ଦିଲଗଞ୍ଜ ଗାଁରେ। ମୃତକ ହେଲେ ସୁନ୍ଦର ଖୁଣ୍ଟିଆଙ୍କ ଝିଅ ଶିଳ୍ପା ଖୁଣ୍ଟିଆ। ଶିଳ୍ପା ନିକଟରେ ଥିବା ଜଙ୍ଗଲକୁ ଛେଳି ଚରାଇବାକୁ ଯାଇ ନିଖୋଜ ହୋଇଯାଇଥିଲେ। ତେବେ ପରିବାର ଲୋକେ ବହୁ ଖୋଜାଖୋଜି ପରେ ପଥର ହୁଡ଼ାରେ ତାର ମୃତଦେହ ଉଦ୍ଧାର କରିଥିଲେ। ହତ୍ୟା ସନ୍ଦେହ କରି ମହୁଲଡିହା ପୋଲିସ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାରେ ଚିକିତ୍ସା ଅବହେଳାରୁ ଜଣେ ନବଜାତର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବୁଡ଼େଇ ଗାଁର ଅର୍ଜୁନ ମଲ୍ଲିକଙ୍କ ସ୍ତ୍ରୀ ରମଣୀଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ସୋର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ରମଣୀ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ମାତ୍ର ନର୍ସ ଜଣକ ଶିଶୁପୁତ୍ର ସୁସ୍ଥ ଥିବା ଦର୍ଶାଇବାର କିଛି ସମୟ ପରେ ଶିଶୁପୁତ୍ରଟିର ମୃତ୍ୟୁ ହୋଇଥିଲା। ଚାକିରି କରାଇଦେବା ନାଁରେ ମହିଳାଙ୍କୁ ଦୁଷ୍କର୍ମ। ଏନେଇ ମହିଳା ଜଣକ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଜଣକ ଭିଜିଲାନ୍ସ ବିଭାଗର କନେଷ୍ଟବଳ ମନୋରଞ୍ଜନ ମାଝୀ ବୋଲି ପୋଲିସ ଜାଣିବାକୁ ପାଇଥିଲା ବେଳେ ଛୁଟି ନେଇ ସେ ଫେରାର ଅଛନ୍ତି। ମହିଳା ଜଣଙ୍କଠାରୁ ଟିପ ଚିହ୍ନ ଓ ଦସ୍ତଖତ କରିବା ସହ ଏ ବିଷୟରେ କାହାକୁ କହିବୁ ଯଦି ତେବେ ଜୀବନରୁ ମାରିଦେବି ବୋଲି ଧମକ ମଧ୍ୟ ଦେଇଥିଲେ। ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଦୁଷ୍କର୍ମ। ଘଟଣା ଘଟିଛି ବଣାଇ ଉପଖଣ୍ଡ ଚାନ୍ଦିପୋଷ ଥାନା କୁଚେଇତା ଗାଁରେ। ଏନେଇ ଯୁବତୀ ଚାନ୍ଦିପୋଷି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା କଳାବୁଦା ନିକଟ ଚିତ୍ରୋତ୍ପଳା ନଦୀ ପୋଲ ଉପରେ ଏକ ଆପାଚି ଗାଡ଼ିକୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ତିକନପୁର ଗାଁର ଶାରଦା ବାରିକଙ୍କ ଗାଡ଼ି ଦୁର୍ବୃତ୍ତମାନେ ଜାଳି ଦେଇଛନ୍ତି। ଘଟଣାସ୍ଥଳରେ ପାଟକୁରା ପୋଲିସ ଓ କୋରୁଆ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ସହ ତଦନ୍ତ ଜାରି ରଖିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର 12ଟି ପଞ୍ଚାୟତର ପ୍ରାୟ 60ଟି ଗାଁ ଦୟାନଦୀ ଓ ଲୁଣା ନଦୀର ବନ୍ୟା ଜଳରେ ବହୁତ ପ୍ରଭାବିତ ହୋଇଛି। ସରକାର ବନ୍ୟା ବିପନ୍ନଙ୍କୁ ତୁରନ୍ତ ରିଲିଫ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ପ୍ରଶାସନ ଆଜି କେବଳ ରାସନ କାର୍ଡଧାରୀଙ୍କୁ 50 କିଲୋ ଚାଉଳ ଏବଂ 500 ଟଙ୍କା ପ୍ରଦାନ କରାଯାଇଥିବା ଏଡିଏମ୍ ସୁଭାଷ ଚନ୍ଦ୍ର ନାଥ ଶର୍ମା କହିଛନ୍ତି। ବନ୍ୟା ବିପନ୍ନମାନେ କେବଳ ରାସନ କାର୍ଡଧାରୀଙ୍କୁ କାହିଁକି, ସମସ୍ତଙ୍କୁ କାହିଁକି ଦିଆଯାଉନି ବୋଲି ଅଭିଯୋଗ କରିଛନ୍ତି ବନ୍ୟା ବିପନ୍ନମାନେ।
ଅଧ୍ୟକ୍ଷଙ୍କ କହିବା ଅନୁଯାୟୀ, ବନ୍ୟା ପରେ ଚୁଡ଼ାର ଦାମ ବୃଦ୍ଧି ଯୋଗୁଁ ପର୍ଯ୍ୟାପ୍ତ ପରିମାଣର ଚୁଡ଼ା ଗଚ୍ଛିତ ହୋଇପାରିନଥିଲା, ସେଥିପାଇଁ ବିଳମ୍ବ ହୋଇଛି। ସମସ୍ତ ସମସ୍ୟାକୁ ଯଥାଶୀଘ୍ର ଦୂର କରି ବିପନ୍ନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଇ ଦିଆଯିବ ବୋଲି ବ୍ଲକ ଅଧ୍ୟକ୍ଷ କହିଛନ୍ତି। ରିଲିଫ ନ ମିଳିବାରୁ ବ୍ଲକ ସମ୍ମୁଖରେ ଧାରଣାରେ ବସିଲେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଚାଇଁପୁର ପଞ୍ଚାୟତର ଶତାଧିକ ମହିଳା ସରପଞ୍ଚ। ବନ୍ୟା ଯୋଗୁଁ ଚାଇପୁର ପଞ୍ଚାୟତ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇଥିଲା। 80 ଭାଗ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ ରିଲିଫ ଯୋଗାଇବାରେ ସଫଳ ହୋଇନାହିଁ। ବ୍ଲକ ପ୍ରଶାସନର ଟାଳଟୁଳ ନୀତି ବିରୁଦ୍ଧରେ ସରପଞ୍ଚ ପ୍ରଦ୍ୟୁମ୍ନ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ନୂଆପଦର ଗାଁ ମନ୍ଦିର ଛକ ନିକଟରୁ ଗଞ୍ଜେଇ ଚାଲାଣ ବେଳେ ଫିରିଙ୍ଗିଆ ପୋଲିସ 50 କେଜି ଗଞ୍ଜେଇ ଜବତ ସହ 2 ଜଣଙ୍କୁ ଗିରଫ କରିଛି। ଗିରଫ 2 ଜଣ ହେଲେ କେଶବ କହଁର ଓ ରଞ୍ଜିତ କହଁର। ଗିରଫ 2 ଜଣ ଗୋଛାପଡ଼ା ଥାନା କିକିଯୋଡ଼ି ଗାଁର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ମୂଲ୍ୟ 50,000 ଟଙ୍କାରୁ ଅଧିକ ହେବ। ଆଜି 2 ଜଣଙ୍କୁ ଫିରିଙ୍ଗିଆ ପୋଲିସ ଫୁଲବାଣୀ କୋର୍ଟ ଚାଲାଣ କରିଛି। କଳାହାଣ୍ଡି ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଆମପାଣି ଘାଟିରେ ପୋଲିସ ପେଟ୍ରୋଲିଂ ବେଳେ ଗଞ୍ଜେଇ ଜବତ। ବାଇକ୍ରେ 2 ଜଣ ଦୁର୍ବୃତ୍ତ ଗଞ୍ଜେଇ ନେଇ ଯାଉଥିବା ବେଳେ ସନ୍ଦେହ ହେବାରୁ ସେମାନଙ୍କୁ ଅଟକାଇଥିଲା ପୋଲିସ। ଦୟାନଦୀରେ ବନ୍ୟା ଆସିବା ଦ୍ୱାରା ପିପିଲି ବ୍ଲକ କଣ୍ଟି ପଞ୍ଚାୟତର 3ଟି ଗାଁ ମାଣିତ୍ରୀ, ଲେମ୍ବାଉପଡ଼ା ଏବଂ ବଡ଼ସାହି ଆଦି ଅଞ୍ଚଳର ପ୍ରାୟ 200 ଏକର ପନିପରିବା ଫସଲ ନଷ୍ଟ ହୋଇଛି। ଏନେଇ କ୍ଷତିପୂରଣ ଦାବି କରିଛନ୍ତି ଚାଷୀମାନେ। ଏମ୍ବିସି ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର ଉଦ୍ୟମରେ ବାଲିପାଟଣା ବ୍ଲକ ବେଳମରା ଗାଁରେ 36 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରାଯାଇଥିଲା। ଚଳିତ ବନ୍ୟାରେ ସେହି ରାସ୍ତାର ଅନେକ ଅଂଶ ଧୋଇଯାଇଛି। ସପ୍ତାହେ ଧରି ପାଣିରେ ବୁଡ଼ି ରହିବା ଫଳରେ ରାସ୍ତାର ଅନେକ ଅଂଶ ଧୋଇ ହୋଇଯାଇଛି। ଦେବଗଡ଼ ଥାନା ଲଇମରା ପଞ୍ଚାୟତ ଅନ୍ତର୍ଗତ ଚିଲାଣ୍ଟି ଖୋଳ ଗାଁରେ ବିସ୍ଫୋରଣରେ 2 ଜଣଙ୍କ ମୃତ୍ୟୁ ହୋଇଛି। ବରାହ ଶିକାର ପାଇଁ ବିସ୍ଫୋରକ ତିଆରି କରୁଥିବା ସମୟରେ ଏହି ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ଗାଁର ପବିତ୍ର ପଟ୍ଟାଙ୍କ ଘରେ ବରାହ ଶିକାର ନିମନ୍ତେ ବିସ୍ଫୋରକ ତିଆରି କରାଯାଉଥିବା ବେଳେ ବିସ୍ଫୋରଣ ଘଟିଥିଲା। ଫଳରେ 2 ସମ୍ପର୍କୀୟ ଭାଇ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ଦେବଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ବିକାଶ ନାଁରେ ଜିଲ୍ଲା ଖଣିଜ ପାଣ୍ଠିର ହରିଲୁଟ୍। ସରକାରୀ ଯୋଜନା କାର୍ଯ୍ୟକାରୀ କରିବା ଆଳରେ ଜିଲ୍ଲା ଖଣିଜ ପାଣ୍ଠି ବା ଡିଏମ୍ଏଫ୍ରେ ଜମା ଆର୍ଥିକ ଅର୍ଥକୁ ଲକ୍ଷାଧିକ ଟଙ୍କା ହରିଲୁଟ୍ କରାଯାଉଥିବା ଅଭିଯୋଗ କରିଛି ବିଜେପି। ଆଜି କେନ୍ଦୁଝର ଯୋଡ଼ାରେ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅଭିଯୋଗ କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି କେନ୍ଦୁଝର ଜିଲ୍ଲା ବିଜେପି। ଏହି ପ୍ରଭାବିତ ଅଞ୍ଚଳରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ, ରାସ୍ତାଘାଟର ନବୀକରଣ, ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ, ରାଜ୍ୟ ବାହାରର ଟ୍ରଲର ଓ ଟ୍ରକ୍କୁ ବାଦ୍ ଦିଆଯାଇ ସ୍ଥାନୀୟଙ୍କୁ ଅଗ୍ରାଧିକାର ଏବଂ ପ୍ରଦୂଷଣ ନିୟନ୍ତ୍ରଣ ଦିଗରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। ଆଗାମୀ ଏକ ମାସ ମଧ୍ୟରେ ଏହାର ସମାଧାନ କରାନଗଲେ ଆନ୍ଦୋଳନ ବ୍ୟାପକ କରାଯିବାର ଚେତାବନୀ ଦେଇଛି ଦଳ। ମହାନଦୀ ବନ୍ୟାରେ ଅନୁଗୁଳ ଟିକରପଡ଼ା ପଞ୍ଚାୟତରେ ହୋଇଥିବା ବନ୍ୟାଜନିତ କ୍ଷୟକ୍ଷତି ଅଞ୍ଚଳ ଗସ୍ତ କରିଛନ୍ତି କଂଗ୍ରେସ ପ୍ରତିନିଧିମଣ୍ଡଳୀ। ବନ୍ୟା କ୍ଷତିଗ୍ରସ୍ତଙ୍କ ପାଖରେ ପହଞ୍ଚି ରାଜ୍ୟ କଂଗ୍ରେସର ପ୍ରତିନିଧି ମଣ୍ଡଳୀ ସେମାନଙ୍କ ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି। ଗାଇନ୍ଦା ବେହେରା ସାହି ଆଦି ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଘାଟସାହିରେ ବନ୍ୟା ପାଣିରେ କିଭଳି କ୍ଷତି ହୋଇଛି ତାର ତଦାରଖ କରିଛନ୍ତି। ଘରକୁ ଘର ବୁଲି ବିପନ୍ନଙ୍କ ସମ୍ପର୍କରେ ପଚାରି ବୁଝିଛନ୍ତି। ଘାଟସାହିର ପ୍ରାୟ 90ରୁ ଅଧିକ ପରିବାରଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଆନନ୍ଦପୁର ଜାତୀୟ ରାଜପଥ 20ର ଗୋହିରା ଛକ ନିକଟରେ ବନ ବିଭାଗ ଦ୍ୱାରା ଗୋଟିଏ ଚୋରା କାଠ ଗାଡ଼ି ଜବତ କରାଯାଇଛି। ଏଥିରେ 2 ଜଣ ଗିରଫ ମଧ୍ୟ ହୋଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜଙ୍ଗଲ ବିଭାଗର ଗୋଟିଏ ଟିମ୍ ଗୋହିରା ନିକଟରେ ଜଗି ରହିଥିବା ବେଳେ କାଠ ଗାଡ଼ିଟି ସେହି ରାସ୍ତା ଦେଇ ଯିବା ସମୟରେ ତାକୁ କାବୁ କରିଥିଲେ। ଗାଡ଼ିଟିରେ 60,000ରୁ ଉର୍ଦ୍ଧ୍ୱ ଟଙ୍କାର ଚୋରା କାଠ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗୋରୁ ଚୋରା ଚାଲାଣ ପିକଅପ୍ ଭ୍ୟାନ୍କୁ ଅଟକାଇ ପୋଲିସର ଜିମା ଦେଲେ ରାଷ୍ଟ୍ରୀୟ ବଜରଙ୍ଗ ଦଳ। କଟକ ଜିଲ୍ଲା ଚୌଦ୍ୱାର ଥାନା ଗୋଡ଼ିପାଟଣା ଫାଣ୍ଡି ନୂଆପାଟଣା ନିକଟରେ ଏକ ବେଆଇନ ଗୋରୁ ବୋଝେଇ ଟାଟା ଏସି ଜବତ କରିଥିଲା ବଜରଙ୍ଗ ଦଳ। ଚୌଦ୍ୱାର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଟାଟା ଏସି ସହ ଜଣଙ୍କୁ ଗିରଫ କରିଛି। ଟାଟା ଏସିରେ ଥିବା 8ଟି ଗୋରୁଙ୍କୁ ଜବତ କରି ଗୋଶାଳାରେ ଛାଡ଼ି ଦେଇଥିଲା ବଜରଙ୍ଗ ଦଳ। ପବିତ୍ର ଗୁରୁଦିବସ ଅବସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୀବନସାଥୀ ଫାଉଣ୍ଡେସନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମଝିକା ତାଲଚେର ୟୁପି ସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। କୋଭିଡ-19 ନିୟମାବଳୀକୁ ପାଳନ କରାଯାଇ ଆଗ୍ରହୀ ବ୍ୟକ୍ତିମାନଙ୍କଠାରୁ ରକ୍ତ ସଂଗ୍ରହ କରାଯାଇଥିଲା। ମୋଟ 71 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସାମ୍ବାଦିକ ଗୌରୀ ଲଙ୍କେଶଙ୍କ ଶହୀଦ ଦିବସରେ ଦେଶବ୍ୟାପୀ ଜନଜାଗରଣ ଦିବସ ପାଳନ କରାଯାଇଛି। ଭାରତୀୟ ବାଲେଶ୍ୱର ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବୁଦ୍ଧିଜୀବୀ, ସାମାଜିକ କର୍ମୀ ଓ ପଥ ବିକ୍ରେତା ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡ଼ିଆରେ ଆମ ପେଜ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।